ଦେଖେଇକି ଲିସା, ତା ନହେଲେ ତମ ପାପ ଚିନ୍ତାର ନିଆଁ ଭଳି ଏ ଦୀପ ନିଆଁରେ ହୁଏତ ତମେ ଜଳିଯିବ। ଏବେ ବି ସମୟ ଅଛି, ନିଜର ମନ୍ଦ ଭାବନା ଆଉ ଚିନ୍ତାଧାରାକୁ ବଦଳାଅ। ତା ନହେଲେ ତମେ ଖାଲରେ ପଡ଼ିଯିବ, ଆଉ ସେତେବେଳେ ହୁଏତ ଲୋକେ କହିବେ, ଆହା ବେଚାରୀ ଲିସା।
ଲିସାର କିଛି ବି ହବନି ଦୁର୍ଗା। ଆଜି ଏ ଦୀପାବଳି ଅମାବାସ୍ୟା ରାତିରେ ମୁଁ ଏମିତି ନିଆଁ ଲଗେଇବି ଯେଉଁଥିରେ ଜଳିବୁ ତୁ, ମୁଁ ନୁହେଁ। ଯେତେବେଳେ ତୁ ଜାଣିବୁ ମୁଁ ତ ଆଦିତ୍ୟଙ୍କ ପିଲାର ମା ହେବାକୁ ଯାଉଛି, ସେତେବେଳେ ଲାଜରେ, ଦୁଃଖରେ ଆଉ ଅଫସୋସର ନିଆଁରେ ତୁ ଆପେ ଆପେ ଜଳି ପାଉଁଶ ହେଇଯିବୁ, ପାଉଁଶ।
ଇଏ କି ଅଭଦ୍ରାମି ଲିସା? କିଏ ଦେଖିଲେ କ'ଣ ଭାବିବ? ହଁ, ଛାଡ଼ ଛାଡ଼ ମୋ ହାତ।
ସେଇଆ ଭାବିବେ ଯୋଉଟା ସତ, ଆଉ ସତଟା ହେଉଛି ଏଇଆ ଯେ ଆପଣଙ୍କ ସହିତ ମୋ ସମ୍ପର୍କ ଯୋଡ଼ି ହେଇସାରିଛି, ଆଉ ସେଇଟା ବି ମୋ ପେଟରେ ବଢ଼ୁଥିବା ପିଲା ହିସାବରେ, ଆଉ ଯେଉଁ ପିଲାର ବାପା ହେଉଛନ୍ତି ଆପଣ।
ଲିସା, ହାତ ଛାଡ଼, ହାତ ଛାଡ଼, ନହେଲେ ଦୁର୍ଗା ଦେଖିଦେବେ।
ମୁଁ ତ ଚାହୁଁଛି ଅପା ଆମ ଦି ଜଣଙ୍କୁ ଏମିତି ଏକା ସାଙ୍ଗରେ ଦେଖିଦିଅନ୍ତୁ ବୋଲି। ଏମିତିରେ କେତେ ଦିନ, କେତେ ଦିନ ଆମେ ଆମ ସମ୍ପର୍କକୁ ଏମିତି ଲୁଚେଇ ରଖିବା? ମୁଁ ଆପଣଙ୍କ ପିଲାର ମା ହେବା ପାଇଁ ଯାଉଛି, ଆଉ ଏ କଥା ଦିନେ ନା ଦିନେ ସମସ୍ତେ ଜାଣିବେ ନା ନାହିଁ? ତାହେଲେ ଆଜି ଜାଣିଲେ ଅସୁବିଧା କ'ଣ?
ଆରେ, ଏ ଆଦିତ୍ୟ ହଠାତ୍ କୁଆଡ଼େ ଚାଲିଗଲେ?
ଦୁର୍ଗା, ତୁ କାହାକୁ ଖୋଜୁଥିଲୁ କି?
ଆଜ୍ଞା, ଆଦିତ୍ୟଙ୍କୁ। ସେ ତ ଏଇଠି କେଉଁଠି ଥିଲେ, କିନ୍ତୁ ଏବେ କାହିଁ ଏଠି ନାହାନ୍ତି ତ? କୋଉଠି ଅଛନ୍ତି କେଜାଣି?
ଲୁଚକାଳି ଖେଳୁଛି। ନାଇଁ ନାଇଁ, ପାଟିରୁ ବାହାରିଗଲା। ମୁଁ କ'ଣ କହୁଥିଲି କି, ଆଦିତ୍ୟ କୁଆଡ଼େ ପଳେଇ ଯାଇଛି, ମାନେ ଗାୟବ ହେଇଯାଇଛି, ଆଉ ତୁ ଖୋଜିକି ବି ପାଉନୁ। ଏଇଟା ଲୁଚକାଳି ଖେଳିବା ସାଙ୍ଗରେ ସମାନ ହେଇଗଲା ନା? ଯା ଯା, ତା ଖୋଜିବୁ ଯା। ତା ଉପରେ ନଜର ରଖିବାଟା ବହୁତ ଜରୁରୀ। ଯାଉନୁ, ଯା। ଦୁର୍ଗା, ମାଲ ସରବତଟା ବହୁତ ବଢ଼ିଆ ହେଇଛି, ଆତ୍ମା ଶାନ୍ତି ହେଇଗଲା। ନିଆଁ ଲଗେଇବା ପରେ ଏମିତି ଥଣ୍ଡା ଥଣ୍ଡା ସରବତ ପିଇବାର ମଜା କିଛି ନିଆରା।
ଦେଖ ଲିସା, ମୋ କଥା ଶୁଣ।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମତେ ମୋ ଅଧିକାର ଦରକାର।
କି ଅଧିକାର?
ଯୋଉ ଅଧିକାର ଦୁର୍ଗା ଅପାଙ୍କର ଆପଣଙ୍କ ଉପରେ ଅଛି। ଦେଖିବାକୁ ଗଲେ ଆପଣଙ୍କ ଉପରେ ମୋର ଅଧିକାର ଦୁର୍ଗା ଅପାଙ୍କଠୁ ବେଶୀ, କାହିଁକିନା ମୁଁ ଆପଣଙ୍କ ପିଲାର ମା ହେବାକୁ ଯାଉଛି। ଏ ପରିବାରକୁ, ଏ ବଂଶକୁ ତାର ଉତ୍ତରାଧିକାରୀ ଦେବାକୁ ଯାଉଛି। ତାହେଲେ ସବୁ ଅଧିକାର କେବଳ ଦୁର୍ଗା ଅପାଙ୍କୁ କାହିଁକି ଦିଆଯାଉଛି? କାହିଁକି ଦିଆଯାଉଛି? ମୋତେ କାହିଁକି ନୁହେଁ? ଦେଖିବାକୁ ଗଲେ ଛୋଟ ଛୁଆଙ୍କର ବଳା ଦୁର୍ଗା ଅପାଙ୍କୁ ନୁହେଁ, ମୋତେ ମିଳିବାର ଥିଲା, କିନ୍ତୁ ସେଇଟା ମିଳିଲା ଦୁର୍ଗା ଅପାଙ୍କୁ। ପୂଜାରେ ଆପଣଙ୍କ ସହିତ ମୁଁ ବସିବାର ଥିଲା, ଦୁର୍ଗା ଅପା ନୁହେଁ। ଆଉ ଆଳତି ବି ଆପଣଙ୍କ ସହିତ ମୁଁ କରିବାର ଥିଲା, ଦୁର୍ଗା ଅପାଙ୍କ ନୁହେଁ। କିନ୍ତୁ ମୋର ସବୁ ଅଧିକାର ଦୁର୍ଗା ଅପାଙ୍କୁ ଦିଆଗଲା କ'ଣ ପାଇଁ? ମୋତେ ଏସବୁ ଅଧିକାରରୁ ବାରମ୍ବାର କ'ଣ ପାଇଁ ବଞ୍ଚିତ କରାଯାଉଛି? କ'ଣ ପାଇଁ କୁହନ୍ତୁ, କ'ଣ ପାଇଁ? କାହିଁକି ଜାଣିଛନ୍ତି? କାହିଁକି ନା ଆମ ଦି ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କଟାକୁ ଏବେ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି। ବହୁତ ହେଇଗଲା, ଆଉ ନୁହେଁ, ଆଉ ମୁଁ ଚୁପ୍ ରହିବିନି। ମୋ ଛୁଆର ବାପା ହିସାବରେ ଯେଉଁ ଅଧିକାର ମୋତେ କି ମୋ ପିଲାକୁ ମିଳିବା କଥା, ସେ ଅଧିକାର ଆପଣଙ୍କୁ ମୋତେ ଦେବାକୁ ପଡ଼ିବ। ଆଉ ସେ ଅଧିକାର ମୁଁ ଆପଣଙ୍କ ପାଖରୁ ନିଶ୍ଚୟ ନେବି, ଆଉ ଆପଣ ଏସବୁ ଦେବା ପାଇଁ ମୋତେ ବାଧ୍ୟ। ଏବେ ଆପଣଙ୍କୁ ଦୁର୍ଗା ବାପାଙ୍କୁ ଯାଇକି ଆମ ବିଷୟରେ ସବୁ ସତ କଥା କହିବାକୁ ପଡ଼ିବ, ଆଉ ସେଇଟା ହେଉଛି ଏବେ, ଆଜି, ଏଇ ମୁହୂର୍ତ୍ତରେ।
ଲିସା, ତମେ ଏମିତି କେମିତି କହୁଛ? ଆଜି ଦିୱାଲି, ସମସ୍ତେ ଖୁସିରେ ଅଛନ୍ତି। ମୁଁ ଦୁର୍ଗାକୁ ଏ କଥା କେମିତି କହିବି?
ଏସବୁ କଥା ମୁଁ କିଛି ବି ଜାଣିନି, କିନ୍ତୁ ଆପଣ ଆଜି ହିଁ ଏସବୁ କଥା ଦୁର୍ଗା ବାପାଙ୍କୁ କହିବେ, ଆଜି ହିଁ କହିବେ। ଆଉ ଯଦି ଆପଣ ଏସବୁ କଥା ନ କୁହନ୍ତି, ତାହେଲେ ଏସବୁ କଥା ମୁଁ ନିଜେ ଯାଇ ଦୁର୍ଗା ବାପାଙ୍କୁ କହିଦେବି। ଏବେ ଆପଣ କୁହନ୍ତୁ, ଏସବୁ କଥା ଆପଣ କହିବେ ନା ମୁଁ ନିଜେ ଯାଇ ଦୁର୍ଗା ବାପାଙ୍କୁ କହିଦେବି?
ଦେଖ ଲିସା, ମୁଁ ଦୁର୍ଗା।
ଠିକ ଅଛି, ମୁଁ ନିଜେ ଯାଇ ଦୁର୍ଗା ବାପାଙ୍କୁ ଏ କଥା କହିଦେଉଛି।
ଲିସା, ଲିସା, ମୋ କଥା ଶୁଣ। ଲିସା।
କ'ଣ ହେଲା ଆଦିତ୍ୟ? ରୁହ ରୁହ ବୋଲି କାହାକୁ କହୁଥିଲ? ଏଠି ତ କେହି ବି ନାହାନ୍ତି, ତମେ କାହାକୁ ରୁହ ରୁହ ବୋଲି କହୁଥିଲ?
ମୁଁ
ଭାଉଜ, ଚାଲ ବାଣ ଫୁଟେଇବା। ବାହାରେ କେତେ ବାଣ ଫୁଟୁଛି, ଆମେ ବହୁତ ମଜା କରିବା, ମିଶିକି ଫୁଟେଇବା।
ହଉ, ତମେ ବି ଚାଲ ଆମ ସହିତ ବାଣ ଫୁଟେଇବ।
ବାଣ? ମୁଁ ହଁ ନାଇଁ, ମୁଁ ବାଣ।
ଥାଉ ନା ଭାଉଜ, ଭାଇଙ୍କୁ ଡାକନି, ତାଙ୍କର ତ ବାଣ ଫୁଟାଇବାରେ ଟୋଟାଲି ବି ଇଣ୍ଟରେଷ୍ଟ ନାହିଁ। ତାଙ୍କ ଆଖିରେ ତ ଆମେ ପିଲା ନା, ଆଉ ସିଏ ତ ବହୁତ ବୁଝିଲା ସୁଝିଲା ଲୋକ, ସେ କାଇଁ ବାଣ ଫୁଟେଇବେ? ବାଣ ସବୁ ପିଲାମାନେ ଫୁଟାନ୍ତି, ଭାଇଙ୍କ ଭଳିଆ କ'ଣ ବୁଝିଲା ସୁଝିଲା ଲୋକ ବାଣ ଫୁଟାନ୍ତି? ଆମେ ଚାଲ ବାଣ ଫୁଟେଇବା, ଭାଇ ରହିକି ଦୂରରେ ଦେଖିବେ। ଚାଲ ନା ଭାଉଜ, ତଳେ ଲିସା ଭାଉଜ ଅପେକ୍ଷା କରୁଛନ୍ତି, ତମକୁ ସେ ଖୋଜୁଥିଲେ ବି। ଆମେ ତିନି ଜଣ ମିଶିକି ବାଣ ଫୁଟେଇବା, ଠିକ ଅଛି? ଆସ।
ଆରେ
ଲିସା ତଳେ ଦୁର୍ଗାକୁ ଖୋଜୁଛନ୍ତି, ତାମାନେ ସେ ଦୁର୍ଗାଙ୍କୁ ସବୁ କଥା କହିଦେବେ। ନା ନା, ମୋତେ ଅଟକିବାକୁ ପଡ଼ିବ। ହଁ ହଁ, ଅଟକିବାକୁ ପଡ଼ିବ।
ଦୁର୍ଗା କେତେ ଖୁସି ଅଛନ୍ତି ଆଜିର ଦିନରେ, ଏ ଖୁସିର ମୁହୂର୍ତ୍ତରେ ମୁଁ ତାଙ୍କ ଖୁସିକୁ କେମିତି ଭାଙ୍ଗିଦେବି?
ଆଚ୍ଛା, ଆପଣ ତାହେଲେ ଏଇଠି ଅଛନ୍ତି। ଦୁର୍ଗା ବାପାଙ୍କୁ ଆପଣ ସବୁ କଥା କହିଲେ ନା ନାହିଁ? ଦୁର୍ଗା ବାପାଙ୍କୁ କାହିଁ ମୁଁ କେଉଁଠି ଦେଖୁନି, କେତେବେଳୁ ତାଙ୍କୁ ଖୋଜୁଛି। ଆଚ୍ଛା, ଦୁର୍ଗା ବାପା ତାହେଲେ ଏଇଠି ବାଣ ଫୁଟଉଛନ୍ତି। ହେଲେ ତାଙ୍କୁ ତ ଏତେ ଖୁସିରେ ଥିବାର ଦେଖିକି ଲାଗୁନି ଯେ ଆପଣ ତାଙ୍କୁ କିଛି କହିଛନ୍ତି ବୋଲି। ଓକେ ଫାଇନ୍, ଯଦି ଆପଣ ତାଙ୍କୁ କିଛି କହିବା ପାଇଁ ଚାହୁଁନାହାନ୍ତି ତାହେଲେ ମୁଁ ଏବେ ଯାଇ ତାଙ୍କୁ ସବୁ କଥା କହିଦେଉଛି।
ରୁହ ଲିସା, ଦୁର୍ଗାଙ୍କୁ ତମେ କିଛି କହିବା ଦରକାର ନାହିଁ। ମୁଁ ଦୁର୍ଗାଙ୍କୁ ସବୁ ସତ କଥା କହିଦେବି।
ଦେନ୍ ଓକେ ଫାଇନ୍, ଯେତେ ଯାହା ହେଲେ ବି ଆପଣ ତାଙ୍କର ହଜବେଣ୍ଡ, ଆଉ ଆପଣ ଯଦି ତାଙ୍କୁ ଏସବୁ କଥା କହିବେ ସେ ତ ନିଶ୍ଚୟ ବିଶ୍ୱାସ କରିବେ। କିନ୍ତୁ ହଁ, ଯଦି ଆପଣ ତାଙ୍କୁ ଏସବୁ କଥା ନ କୁହନ୍ତି ତାହେଲେ କାଲି ସକାଳୁ ମୁଁ ନିଜେ ଯାଇ ଦୁର୍ଗା ବାପାଙ୍କୁ ଏସବୁ କଥା କହିଦେବି।
ଏ ଲିସା ଯେମିତି ଜିଦ୍ ଧରୁଛନ୍ତି, ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। ମୋତେ ଆଜି ଦୁର୍ଗାଙ୍କୁ ସବୁ ସତ କଥା କହିବାକୁ ହବ, ସବୁ ସତ କହିବାକୁ ପଡ଼ିବ।
ମୁଁ ଆପଣଙ୍କ ପିଲାର ମା ହେବା ପାଇଁ ଯାଉଛି, ଆଉ ଏ କଥା ଦିନେ ନା ଦିନେ ସମସ୍ତେ ଜାଣିବେ ନା ନାହିଁ? ତାହେଲେ ଆଜି ଜାଣିଲେ ଅସୁବିଧା କ'ଣ? ଆପଣ ଆଜି ହିଁ ଏସବୁ କଥା ଦୁର୍ଗା ବାପାଙ୍କୁ କହିବେ, ଆଜି ହିଁ କହିବେ। ଆଉ ଯଦି ଆପଣ ଏସବୁ କଥା ନ କୁହନ୍ତି ତାହେଲେ ଏସବୁ କଥା ମୁଁ ନିଜେ ଯାଇ ଦୁର୍ଗା ବାପାଙ୍କୁ କହିଦେବି। ମୁଁ ମା ହେବା ପାଇଁ ଯାଉଛି, ଆଉ ଯେଉଁ ପିଲାର ବାପା ହେଉଛନ୍ତି ଆପଣ। ମୁଁ ଆପଣଙ୍କ ପିଲାର ମା ହେବା ପାଇଁ ଯାଉଛି। ଏସବୁ କଥା ଆପଣ କହିବେ ନା ମୁଁ ନିଜେ ଯାଇ ଦୁର୍ଗା ବାପାଙ୍କୁ କହିଦେବି?
ନା, ଏବେ ମୁଁ ଦୁର୍ଗାକୁ ସବୁ ସତ କଥା କହିଦେବାକୁ ପଡ଼ିବ। କିନ୍ତୁ କହିବି କେମିତି? ଦୁର୍ଗା ସାମ୍ନାରେ ଠିଆ ହେବାର କି ସତ କହିବାର ସାହସ ମୋ ପାଖରେ ନାହିଁ। କ'ଣ କରିବି ମୁଁ? କେମିତି କହିବି, କେମିତି କହିବି ମୁଁ? ହଁ, ଚିଠି ଲେଖି ଦୁର୍ଗାକୁ ସବୁ କଥା ଜଣେଇଦେବି।
କାଲି ରାତିରେ ଆପଣ ଜୋର ଜବରଦସ୍ତ ମୋର ସବୁ କିଛି ଲୁଟି ନେଇଛନ୍ତି, ସବୁ କିଛି।
ମାଉସୀ, ଆପଣ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ଆପଣ।
ତାହେଲେ।
ଅଲେଖ ଖେଳିକି ତମେ ପଚାର କାହା ପାପକୁ ସେ ପେଟରେ ଧରିଛି, କିଏ ସିଏ, ତା ନାଁ ମୁଁ ଜାଣିବାକୁ ଚାହେଁ।
ସେଦିନ ରାତିରେ ମୁଁ।
ତାମାନେ ତମେ ସେଇ ଲୋକ?
ଯେ ପର୍ଯ୍ୟନ୍ତ ଆପଣ ମୋ ପିଲାକୁ ବାପାର ପରିଚୟ ଦେବା ପାଇଁ ହଁ ନ କହିବେ, ତାକୁ ନିଜର ସନ୍ତାନ ବୋଲି ନ ମାନିବେ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ହାତ ଦେବିନି।
ଓରେ ପ୍ରିୟା, ଓରେ ପ୍ରିୟା, ତୋ ବିନା ଲାଗେ ନା, ଲାଗେ ନା ଜିଆ, କୋଉଠି କହ କିଆଁ। ଓରେ ପ୍ରିୟା, ଓରେ ପ୍ରିୟା, ଓରେ ପ୍ରିୟା, ତୋ ବିନା କାଚର ଟୁକୁରା ପରି ସପନ ହେଲା ଚୁନା।
ଭାଉଜ, ଫୁଲ ଝରଝର ତ ସରିଗଲାଣି, ମୁଁ ଘରୁ ନେଇ ଆସୁଛି।
ଯାଅ, ଜଲ୍ଦି ଆସିବ।
ହଁ।
ଦୀପିକା, ଦୁର୍ଗା କୋଉଠି ଅଛନ୍ତି ଦେଖିଛୁ?
ବାହାରେ ଅଛନ୍ତି।
ତୁ ମୋର ଗୋଟେ କାମ କରିଦେବୁ?
କ'ଣ କହୁନ?
ଏ ଚିଠିଟା ନେ, ତୁ ଦୁର୍ଗାଙ୍କୁ ଦେଇଦେବୁ।
ଦୁର୍ଗାକୁ ଦେବା ପାଇଁ ଆଦିତ୍ୟ ଯେଉଁ ଚିଠି ଦୀପିକାକୁ ଦେଲା, ସିଏ କି ଚିଠି?
ବହୁତ ଜୋର ଶୋଷ ଲାଗିଲାଣି। ଆଗ କିଚେନରୁ ଯାଇକି ପାଣି ପିଇକି ଆସେ, ତାପରେ ବାଣ ନେଇକି ଯିବି।
ମାଇ ଗଡ୍, ଲିସା ସହିତ ଆଦିତ୍ୟର ପାପ ସମ୍ପର୍କ ବିଷୟରେ ସବୁ କଥା ତ ଆଦିତ୍ୟ ଏ ଚିଠିରେ ଲେଖିଦେଇଛି। ମୁଁ କିନ୍ତୁ ଚାହେଁନି ଦୁର୍ଗା ଏବେ ଲିସା ଓ ଆଦିତ୍ୟର ପାପ ସମ୍ପର୍କ ବିଷୟରେ କିଛି ବି ଜାଣୁ। ଏତେ ଶୀଘ୍ର ଏମିତି ଗୋଟେ ସତ ଉପରୁ ଯଦି ପରଦା ଉଠିଯାଏ, ତାହେଲେ ପୁରା ଖେଳ ବିଗିଡ଼ିଯିବ। ଏ ଦୀପିକା, ମୋ ପାଇଁ ଟିକେ କଫି ବନେଇକି ଆଣିବୁ?
ଏବେ?
ମୁଣ୍ଡ ବହୁତ ଜୋରରେ ବିନ୍ଧୁଛି, ଯା ଟିକେ କଫି ବନେଇକି ଆଣ।
ହଉ।
ଶୁଣ, ଟିକେ ଷ୍ଟ୍ରଙ୍ଗ ବନେଇକି ଆଣିବୁ, ଯା।
ଭାଉଜ, ତମକୁ ଭାଇ ଏ ଚିଠିଟା ଦେଇଛନ୍ତି।
ମୋ ପାଇଁ?
ହଁ।